ମାଞ୍ଚେଷ୍ଟର ଟେଷ୍ଟ ଡ୍ର ହେବା ସତ୍ତ୍ୱେ ଏକ ବଡ଼ ଇତିହାସ ରଚିଲା ଟିମ୍ ଇଣ୍ଡିଆ, ଭାଙ୍ଗିଗଲା ଅଷ୍ଟ୍ରେଲିଆର ରେକର୍ଡ। ତେବେ ସୂଚନା ଅନୁସାରେ, ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ ଏକ ରୋମାଞ୍ଚକର ଡ୍ରରେ ଶେଷ ହୋଇଛି। ଏହି ମ୍ୟାଚରେ ଇଂଲଣ୍ଡ ପ୍ରଥମ ଇନିଂସରେ 669 ରନର ଏକ ବିଶାଳ ସ୍କୋର କରି ମ୍ୟାଚ୍ ଉପରେ ନିଜର ବିଜୟକୁ ସୁନିଶ୍ଚିତ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ଦମଦାର ପ୍ରଦର୍ଶନ ମ୍ୟାଚର ଗତିକୁ ବଦଳାଇ ଦେଇଛି। ବିଶେଷକରି ଦ୍ୱିତୀୟ ଇନିଂସରେ ଭାରତ ଯେପରି ଲଢ଼ିଥିଲା, ତାହା କେବଳ ମ୍ୟାଚକୁ ଡ୍ର କରିନଥିଲା, ବରଂ ଏକ ନୂଆ ବିଶ୍ୱ ରେକର୍ଡ ମଧ୍ୟ ସୃଷ୍ଟି କରିବାରେ ସଫଳ ହୋଇଥିଲା। ପ୍ରଥମ ଇନିଂସରେ 358 ରନରେ ଅଲଆଉଟ୍ ହେବା ପରେ ଏହା ମନେ ହେଉଥିଲା ଯେ ଟିମ୍ ଇଣ୍ଡିଆ ଏହି ଟେଷ୍ଟରେ ଅସୁବିଧାରେ ପଡ଼ିପାରେ। କିନ୍ତୁ ଦ୍ୱିତୀୟ ଇନିଂସରେ ବ୍ୟାଟ୍ସମ୍ୟାନମାନେ ନିଜର ଧୈର୍ଯ୍ୟ ଏବଂ ଦକ୍ଷତାର ପ୍ରଦର୍ଶନ କରିଥିଲେ। ଅଧିନାୟକ ଶୁଭମନ ଗିଲ୍ 103 ରନର ଏକ ଚମତ୍କାର ଅଧିନାୟକତ୍ୱ ଇନିଂସ ଖେଳିଥିଲେ, ଯେତେବେଳେ କି ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର ଅପରାଜିତ ଶତକ ହାସଲ କରି ଇଂଲଣ୍ଡକୁ ବ୍ୟାକଫୁଟକୁ ଠେଲି ଦେଇଥିଲେ। ଏହି ଦୁଇ ଜଣଙ୍କ ମଧ୍ୟରେ 203 ରନର ଭାଗିଦାରୀ ଭାରତକୁ ପରାଜୟରୁ ରକ୍ଷା କରିନଥିଲା, ବରଂ ମ୍ୟାଚକୁ ଏକ ଐତିହାସିକ ଡ୍ରରେ ପରିଣତ କରିଥିଲା। ଭାରତ ଦ୍ୱିତୀୟ ଇନିଂସରେ ମାତ୍ର 4 ୱିକେଟ ହରାଇ 425 ରନ କରିଥିଲା ଏବଂ ମ୍ୟାଚ୍ ଫଳାଫଳର ସମସ୍ତ ସମ୍ଭାବନାର ଅନ୍ତ ଘଟାଇଥିଲା। ମାଞ୍ଚେଷ୍ଟର ଟେଷ୍ଟ ଡ୍ର ହେବା ସହିତ ଭାରତ ନିଜ ନାଁରେ ଏକ ସ୍ୱତନ୍ତ୍ର ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲା। ଟିମ୍ ଇଣ୍ଡିଆ ଏବେ ଗୋଟିଏ ଟେଷ୍ଟ ସିରିଜରେ ସର୍ବାଧିକ ଥର 350 କିମ୍ବା ତା'ଠାରୁ ଅଧିକ ରନ୍ କରିଥିବା ଦଳ ପାଲଟିଛି। ଏହା ସହ ଅଷ୍ଟ୍ରେଲିଆର ବହୁ ପୁରୁଣା ବିଶ୍ୱ ରେକର୍ଡ ମଧ୍ୟ ଭାଙ୍ଗି ଯାଇଛି। ଇଂଲଣ୍ଡ ବିପକ୍ଷରେ ଚଳିତ ଟେଷ୍ଟ ସିରିଜରେ ଭାରତ ଛଅ ଥର 350ରୁ ଅଧିକ ରନ୍ କରିଥିଲା। ଏହି ସଫଳତା ପୂର୍ବରୁ କେବଳ ଅଷ୍ଟ୍ରେଲିଆ ନାମରେ ରେକର୍ଡ କରାଯାଇଥିଲା। ଅଷ୍ଟ୍ରେଲିଆ ପ୍ରଥମ ଥର ପାଇଁ 1920-1921 ମସିହାରେ ଇଂଲଣ୍ଡ ବିପକ୍ଷ ଘରୋଇ ସିରିଜରେ ଏହି ରେକର୍ଡ କରିଥିଲା। ତାହାପରେ 1948 ଏବଂ 1989 ମସିହାରେ ଇଂଲଣ୍ଡ ମାଟିରେ ଏହି ସଂଖ୍ୟା ପୁନରାବୃତ୍ତି ହୋଇଥିଲା, ଯେତେବେଳେ ଅଷ୍ଟ୍ରେଲିଆ ଏହି ଦୁଇଟି ସିରିଜରେ ଛଅ ଥର 350ରୁ ଅଧିକ ରନ୍ କରିଥିଲା। କିନ୍ତୁ ଏବେ ଭାରତ ଏହି ରେକର୍ଡକୁ ପଛରେ ପକାଇ ନୂଆ ଇତିହାସ ସୃଷ୍ଟି କରିଛି।